ଗ୍ରହ ପୂଜା ବାହାନାରେ ଟଙ୍କା ସୁନା ଲୁଟ୍ ଅଭିଯୋଗ। ଏଭଳି ଘଟଣା ସାମ୍ନାକୁ ଆସିଛି ମାଲକାନଗିରିରୁ। ଗ୍ରହ ପୂଜା ଆଳରେ ଲୁଟ୍ ଅଭିଯୋଗରେ ଦୁଇ ଠକଙ୍କୁ ଗିରଫ କରିଛି ମାଲକାନଗିରି ପୋଲିସ। ମାଲକାନଗିରି ଜେଲ୍ ଲାଇନ୍ରେ ରହୁଥିବା ଶ୍ରୀଧର ପଟ୍ଟନାୟକ ଗ୍ରହ ପୂଜା ପାଇଁ ଦୁଇ ପୂଜକଙ୍କୁ ଡାକିଥିଲେ। ମାତ୍ର ପୂଜକ ଦୁଇ ଜଣ ତାଙ୍କୁ ଭୟଭୀତ କରି ବେଡ୍ରୁମ୍ରେ ପୂଜା କରିଥିଲେ। ପୂଜା ସରିବା ପରେ ସେଠାରୁ ଚାଲିଯାଇଥିଲେ ଏବଂ 4 ଦିନ ପର୍ଯ୍ୟନ୍ତ ବେଡ୍ରୁମ୍କୁ ନ ଯିବା ପାଇଁ କହିଥିଲେ। ମାତ୍ର ତାଙ୍କର ସନ୍ଦେହ ହେବାରୁ ସେ ବେଡ୍ରୁମ୍ରେ ପଶି ଦେଖିଥିଲେ ଯେ ଆଲମିରା ଭଙ୍ଗାଯାଇଛି ଏବଂ ଟଙ୍କା ସୁନା କିଛି ବି ନାହିଁ। ଏହାପରେ ସେ କୌଶଳକ୍ରମେ ସମ୍ପୃକ୍ତ ଦୁଇ ପୂଜକଙ୍କୁ ଡକାଇ କାବୁ କରିଥିଲେ ଏବଂ ପୋଲିସ ଜିମା ଦେଇଥିଲେ। ପରେ ପୋଲିସ ଦୁଇ ଜଣଙ୍କୁ ଗିରଫ କରିବା ସହ ଘଟଣାର ଛାନଭିନ କରି ଲୁଟ୍ ସୁନା ଗହଣା ଉଦ୍ଧାର କରିଥିଲା।
ଆମକୁ କହିଲେ ଏ ବେଡରୁମକୁ ଆଉ କେହି ଯିବନି, ବେଡରୁମ୍ 4 ଦିନ ଯାକ କେହି ଯିବନି, ଯଦି କିଏ ଯିବ ମାନେ ମରିଯିବ। ପୂଜା ସାରିକି ତାଙ୍କେ ପଳେଇଲେ। ପଳେଇବା ପରେ ଆମେ ନ ଡରିକି ଆମେ ଟିକେ ବେଡରୁମକୁ ଗଲୁ। ଗଲାବେଳକୁ ଆମ ଆଲମାରି ଟିକେ ଭାଙ୍ଗିଛି, ଆଲମାରି ଭାଙ୍ଗିଛି, ଭାଙ୍ଗିକିନା ଲୁଗାପଟା ଏପଟ ସେପଟ ହେଇକି ପଡ଼ିଛି। ପଡ଼ିକି ଆମେ ପୁରା ଦେଖିଲୁ ଆମର ଗହଣା ଫହଣା କିଛି ନାହିଁ, ସବୁ କାଢ଼ିକି ନେଇଯାଇଛନ୍ତି। ପୋଲିସ ସାର୍ ମାନେ ଆସିକି ସେଇଠି ତଦନ୍ତ କରିକିନା ସେଇ ଜିନିଷ ସବୁ ଏଇଠି।